ପରିବେଶ ହେଲା ଅନୁକୂଳ, ଆଗେଇଲା ମୌସୁମୀ। ମାଲକାନଗିରିରୁ କୋରାପୁଟରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, 17ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, 22 ପରେ ଉପକୂଳରେ ବି ବର୍ଷା। ଜୁଲାଇ 1ରୁ ହଟିବ 150 ବର୍ଷ ପୁରୁଣା ବ୍ରିଟିଶ ଆଇନ, ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଦେଶଦ୍ରୋହ, ଗଣଦୁଷ୍କର୍ମ ଓ ଭିଡ଼ ହିଂସାରେ ଲାଗୁ ହେବ କଠୋର ଦଣ୍ଡ। ନୂଆ ପୋଲିସ ଆଇନ ଲାଗୁ ନେଇ ସବୁ ରାଜ୍ୟ ଡିଜିପିଙ୍କ ସହିତ କେନ୍ଦ୍ର ଗୃହ ସଚିବ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଓଡ଼ିଆ ଅସ୍ମିତାର ଝଲକ। ଭୁବନେଶ୍ୱରରେ ବିଭିନ୍ନ ଛକରେ ମହାପୁରୁଷଙ୍କୁ ମାଲ୍ୟାର୍ପଣ କଲେ ମୋହନ ମାଝୀ। କହିଲେ, ଓଡ଼ିଆ ବରପୁତ୍ର ଆମ ଅସଲ ଅସ୍ମିତା। ନୂଆ ସିଏମ୍କୁ ଭେଟି ଗଦଗଦ ହେଲେ ସାଧାରଣ ଜନତା। କଟକ ଗୋପାଳପୁର କାଠଯୋଡ଼ି ନଦୀ ପଠାରେ ବଡ଼ ଅଘଟଣ। ଜବତ ସୁତୁଲି ବୋମା ନିଷ୍କ୍ରିୟ ବେଳେ ଭୟଙ୍କର ବିସ୍ଫୋରଣ, ଚାଲିଗଲା ହାବିଲଦାରଙ୍କର ଜୀବନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ପାଳନ ହୋଇନଥିଲା ଏସ୍ଓପି। ସ୍ୱଦେଶ ଫେରିଲା କୁଏତ ମୃତକଙ୍କ ମରଶରୀର। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ କୋଚି ଆସିଲା 45 ଭାରତୀୟଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ ଓଡ଼ିଶାର 2 ଜଣ, ଗଞ୍ଜାମର ସନ୍ତୋଷ ଗୌଡ଼ ଓ କଟକର ମହମ୍ମଦ ଜହୁର। ଉଭୟଙ୍କ ପରିବାରରେ ଶୋକର ଛାୟା। ପହିଲି ରଜରେ ଉତ୍ସବ ମୁଖର ପୁରପଲ୍ଲୀ। ଦୋଳି ଖେଳରେ ଝୁମିଲେ ପିଲାଠୁ ବୟସ୍କ। ପୋଡ଼ପିଠା ଓ ପାନରେ ହେଲା ପାଟି ମିଠା। ମାହୋଲକୁ ଜମେଇ ଦେଲା ମେଘୁଆ ପାଗ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।